ନାଇଁ ସାର୍, ନାଇଁ।
ଇନ୍ସପେକ୍ଟର, ଏଇଟା ବିରୁଦ୍ଧରେ ଏମିତି ଚାର୍ଜସିଟ୍ ଲଗାବ ଯେ ଏଇଟା ଯେମିତି ମୁକୁଳି ନ ପାରେ।
ସାର୍। ନାଇଁ ସାର୍, ନାଇଁ ସାର୍, ସାର୍, ନାଇଁ ସାର୍, ନାଇଁ ସାର୍, ସାର୍, ଆପଣ ଗୋଡ଼ ଧରୁଛି ସାର୍।
ମୁଁ ଏବେ ଆସୁଛି Inspector.
କ୍ଷମା କରିଦିଅନ୍ତୁ sir. Sir, sir, sir.
ଅବେ, ସତ କଥା କହ, ନହେଲେ ତୋତେ ମାରି ମାରି ମାରିଦେବି।
ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ ସାର୍, ବିଶ୍ୱାସ କରନ୍ତୁ ସାର୍।
ଅବେ ସତ କଣ?
ସାର୍, ସାର୍, ବିଶ୍ୱାସ କରନ୍ତୁ ସାର୍, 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 ବିଶ୍ୱାସ କରନ୍ତୁ ସାର୍, ସାର୍, ବିଶ୍ୱାସ କରନ୍ତୁ ସାର୍, ବିଶ୍ୱାସ କରନ୍ତୁ ସାର୍, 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 ଦୟା କରନ୍ତୁ ସାର୍। ସାର୍, କିଛି ଜାଣିନି ସାର୍, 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 ମୋ ପୁଅକୁ ଛାଡ଼ି ଦିଅନ୍ତୁ ସାର୍, ମୋ ପୁଅକୁ ଛାଡ଼ି ଦିଅନ୍ତୁ ବାପା। ସାର୍, ମୋ ପୁଅକୁ ଛାଡ଼ି ଦିଅନ୍ତୁ ସାର୍।
ତମେ କିଏ? ତମେ କିଏ?
ମୁଁ ସାଗରର ବାପା। ଦେଖନ୍ତୁ ସାର୍, ବହୁ କଷ୍ଟରେ ମୁଁ 2000 ଟଙ୍କା ଆଣିଛି ବାପା, ମୋ ପୁଅକୁ ଛାଡ଼ି ଦିଅନ୍ତୁ, ନଚେତ ମୁଁ ମରିଯିବି ସାର୍। ବାପା, ମୁଁ ମରିଯିବି।
କଣ କହିଲ? ତମ ସାହସଟାକୁ ମାନିବାକୁ ପଡିବ। ଥାନା ଭିତରେ ପୁଣି ମୋ ହାତରେ ମତେ ଲାଞ୍ଚ ଦେଖୁଛ? ହଁ, ତମ ସାହସଟାକୁ ମାନିବାକୁ ପଡିବ। ଆଉ ଆଜି ପାଇଁ ତମକୁ ଛାଡ଼ିଦେଲି, ତା ନହେଲେ ତମକୁ ଆଜି ପିଟି ପିଟି ମାରିଦେଲି।
ନାଇଁ ସାର୍, ଛାଡ଼ି ଦିଅନ୍ତୁ।
ମାରିଲେ କଣ?
ସାର୍, ବାପା, ବାପା।
ତମେ ନେଇଯାଅ ଭିତରକୁ, ମରିଯାଅ ଇଚ୍ଛା କରୁଥିବ। ନେଇଯାଅ।
ସାର୍, ସାର୍, ଆପଣଙ୍କର ବାପା ମା ଥିବେ ସାର୍, ସିଏ କଣ ଆପଣଙ୍କୁ କେବେ ସ୍ନେହ ମମତା କରନ୍ତିନି ସାର୍? ସ୍ନେହ ମମତା କଣ ଆପଣ ଜମା ଜାଣନ୍ତିନି? ଏତେ ନିଷ୍ଠୁର ତମେ, ଏତେ ନିର୍ଦ୍ଦୟ ତମ ହୃଦୟ। ହଁ, ହେଲେ ବାପର କଥା କେବେ ତମେ ବୁଝିପାରୁନ। ବୁଝିଗଲ କେମିତି? ତମେ ତ ଜଣେ ଅର୍ଥଲୋଭୀ ଅହଙ୍କାରୀ ମଣିଷ।
ଅବେ ବୁଢା, କଣ କହିଲୁ? ମୁଁ ଗୋଟେ ଅର୍ଥଲୋଭୀ?
ହଁ।
ମୁଁ ଗୋଟେ ଦଲାଲ? ଆଜି ତତେ ମୁଁ ମାରି ମାରି ମାରିଦେବି।
ଅନ୍ତର କଳିଯୁଗ ତୁମମାନଙ୍କର ବିନାଶ କରିବା ପାଇଁ ଭଗବାନ ଧରା ପୃଷ୍ଠକୁ ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ। ସତ୍ୟ ଦ୍ୱାପର ଯୁଗେ ଯୁଗେ ଆସିଥିଲେ, ତମ ଭଳି ରାବଣମାନଙ୍କୁ ମାରିବା ପାଇଁ ଭଗବାନ ନିଶ୍ଚୟ ଆସିବେ। ଏ କଳିଯୁଗରେ ତୁମ ଭଳି ପାପୀମାନଙ୍କୁ ସଂହାର କରିବା ପାଇଁ ଭଗବାନ ନିଶ୍ଚୟ ଆସିବେ। ଏ ରୂପ ନେଇ କଳ୍କି ଅବତାର ବାବୁ, କଳ୍କି ଅବତାରକୁ ସଂହାର କର, ସଂହାର କର ତାଙ୍କୁ। ଅତ୍ୟାଚାର ସମ୍ପୂର୍ଣ୍ଣ ଯେତେ କୁମନ୍ତ୍ର ଦେଲେ ବି ସୁଦର୍ଶନ କବଚ ତମକୁ କେହି ରକ୍ଷା କରିପାରିବେନି, କେହି ରକ୍ଷା କରିପାରିବେନି ତୁମମାନଙ୍କୁ। ସତ୍ୟ ଯୁଗେ ଯୁଗେ ସତ୍ୟ, ସତ୍ୟର ସୂଚନା ଦିନେ ଦିନେ ଉଙ୍କି ମାରିବ। ହଁ, ସତ୍ୟର ସୂଚନା ଦିନେ ଉଙ୍କି ମାରିବ। ଆଉ ତମ ଭଳି ପାପୀମାନଙ୍କ ବିନାଶ ନିଶ୍ଚୟ ହେବ, ନିଶ୍ଚୟ।
ମୁଁ ମରିବାଟା ଆଜିକୁ 10 ଦିନ ହେଇଗଲା। ମୋ ଘର ଲୋକ ମୁଁ ମରିବା ଖବର ପାଇ ଦଶାହ ପାଳୁଛନ୍ତି। ଏଇ ତ ହେଉଛି ମୋ ଜୀବନ। ବଞ୍ଚି ଥାଉ ଥାଉ ମୋତେ ସୁଧି ହେଇଗଲେ। ଆରେ ସରୋଜ ଦାସ, ତୁ ଗୋଟେ ଜିଅନ୍ତା ପ୍ରେତରେ, ତୁ ଗୋଟେ ଜିଅନ୍ତା ପ୍ରେତ। ନା, ତଥାପି ମତେ ଆତ୍ମଗୋପନ କରିବାକୁ ପଡିବ। ଯଦି ସେ ରାକ୍ଷସମାନେ ଜାଣନ୍ତି ମୁଁ ବଞ୍ଚିଛି ବୋଲି, ସେମାନେ ପୁଣି ମତେ ମାରିଦେବେ। ଇଆଡ଼େ କିଏ ଆସୁଛି ବୋଧେ। ଯାଏ, ମୁଁ ଲୁଚି ଯାଏ।
ଏ ସରୋଜ, ତୁ କୋଉଠି ଅଛୁ ରେ? ଶେଷ ଥର ପାଇଁ ତୁ ଏ 10 ହାଣ୍ଡି ଭାତଟା ଥରେ ଖାଇ ଦେଇ ଯା। ଏ ମା, ଆ ଏଥର ଯିବା। ହଁ, ରାତି ଅନେକ ହେଲାଣି, ପଳେଇ ଆ।
ଏଇ ସମସ୍ତେ କୁହନ୍ତି 10 ଦିନ ପରେ ପ୍ରେତାତ୍ମା କାଳେ 10 ହାଣ୍ଡିରୁ ଭାତ ଖାଇବା ପାଇଁ ଆସେ। ଆଜିକି 10 ଦିନ ହେଇଗଲା, ତମେ ଗଲଣି ଯେ ତମର ଛାୟା ଟିକେ ମୁଁ ଦେଖିପାରୁନି। ଠିକ ଅଛି, ଆଜି ତମ ପ୍ରେତ ଆତ୍ମା ଏଇ 10 ହାଣ୍ଡି ଭାତକୁ ଖାଇବ। ମୁଁ ଅନ୍ତତଃ ତମ ପ୍ରେତ ଆତ୍ମାକୁ ତ ଦେଖିପାରିବି, ଦେଖିପାରିବି ତମ ପ୍ରେତ ଆତ୍ମାକୁ।
ଆଜିକୁ 10 ଦିନ ହେଲା ମୋ ସ୍ତ୍ରୀ ହାତ ରନ୍ଧା ମୁଁ ଖାଇନି। ମତେ ଭୀଷଣ ଭୋକ ଯାଉଛି, ଆଜି ମୁଁ ମନ ଭରି ଖାଇବି।
ଏ ସରୋଜ, ଏଇ ତୁମେ ବଞ୍ଚିଛ ସରୋଜ, ତୁମେ ବଞ୍ଚିଛ। ଏଇ ଦେଖ ସରୋଜ, ତୁମେ ବଞ୍ଚିଛ, ଅଥଚ ମୋ ହାତରେ ଶଙ୍ଖା ନାହିଁ, ମୋ ମଥାରେ ସିନ୍ଦୁର ନାହିଁ। ମୁଁ ବିଧବା। କୁହ ସରୋଜ, ମୁଁ ବିଧବା ନା ସଧବା? କୁହ ସରୋଜ, କୁହ, ମୁଁ ବିଧବା ନା ସଧବା? ଚାଲ ଚାଲ ସରୋଜ, ଆମେ ଘରକୁ ଯିବା। ଚାଲ ଚାଲ, ଘରକୁ ଯିବା। ଚାଲ ସରୋଜ, ଚାଲ।
ନା, ତମେ ମୁଁ ମରିଯାଇଥିଲି, ଆଉ ସେମାନେ ମତେ ମରିଯାଏ ଭାବି ଜଙ୍ଗଲରେ ନେଇ ଫିଙ୍ଗି ଦେଇଥିଲେ। ଆଉ ଜଙ୍ଗଲୀ ଲୋକଙ୍କ ଆପ୍ରାଣ ଚେଷ୍ଟାରେ ମୁଁ ଆଜି ବଞ୍ଚିଛି। ଆଉ ସେ ରାକ୍ଷସମାନେ ଯଦି ଜାଣନ୍ତି ମୁଁ ବଞ୍ଚିଛି ବୋଲି, ସେମାନେ ମତେ ପୁଣି ମାରିଦେବେ।
ନାଇଁ ନାଇଁ ସରୋଜ, ନାଇଁ ସରୋଜ, ତମେ ସେମିତି କୁହନି। କାହିଁକି ନା ତମେ ବଞ୍ଚିଛ, ମୁଁ କେମିତି ମୋ ଶଙ୍ଖା ସିନ୍ଦୁରକୁ ହରେଇ ଦେବି? ଗୋଟେ ନାରୀ ଦିପଟ ଶଙ୍ଖା ଟୋପାଏ ସିନ୍ଦୁରକୁ ପାଥେୟ କରି ସିଏ ବଞ୍ଚିଥାଏ। ଗୋଟେ ନାରୀ ତା ଜୀବନରୁ ଯଦି ସବୁ କିଛି ଚାଲିଯାଏ, ସେ ମନ ଦୁଃଖ କରେନି। ହେଲେ ତା ଶଙ୍ଖା ସିନ୍ଦୁର ଚାଲିଗଲେ ସିଏ ଥାଉ ଥାଉ ମରିଯାଏ ସରୋଜ।
ଏ ସାବିତ୍ରୀ, ଏଇ ଶଙ୍ଖା ସିନ୍ଦୁର ପାଇଁ ଯଦି ମୁଁ ସତରେ ମରିଯାଏ?
ନାଇଁ ନାଇଁ ସରୋଜ, ନାଇଁ, ତମେ ସେମିତି କୁହନି। ତମେ ତ ଅଛ, ମୋର ଆଉ କଣ ଦରକାର ଅଛି? ମୋର କିଛି ବି ଦରକାର ନାହିଁ।
ହଁ, ଆଉ ଗୋଟେ କଥା, ଯେକୌଣସି ପରିସ୍ଥିତି ଆସୁ ପଛେ ମୁଁ ବଞ୍ଚିଛି ବୋଲି କାହାରି ଆଗରେ ପ୍ରକାଶ କରିବନି। ତମକୁ ମୋ ରାଣ।
ଏଇ ସରୋଜ, ତମେ ଏତେ ବଡ ରାଣ ପକେଇଦେଲ, ଠିକ ଅଛି, କିନ୍ତୁ ମୋର ବି ତମକୁ ଗୋଟେ ଅନୁରୋଧ ସରୋଜ। ତମେ ପ୍ରତ୍ୟେକ ଦିନ ରାତିରେ ମତେ ଅପେକ୍ଷା କରିଥିବ, ମୁଁ ତମକୁ ଟିକେ ଦେଖିବାକୁ ଆସିବି ସରୋଜ, ଟିକେ ଦେଖିବାକୁ ଆସିବି।
ନିଶ୍ଚୟ ଅପେକ୍ଷା କରିଥିବି ସାବିତ୍ରୀ, ନିଶ୍ଚୟ ଅପେକ୍ଷା କରିଥିବି। ଏଥର ମୁଁ।
ସିଲେଇ କରିବ ସିଲେଇ, ଆଉ ସିଲେଇ କରିବ ସିଲେଇ। ଆରେ ମୋ ସାଙ୍ଗ ବାମନ ଦେଇ ଦେଖିବା କଣ ସିଲେଇ କରିବାକୁ। ଆବେ ସାୟା ଦେଇଛି କାହାର ବେ? ଏ ହେ, ରାଇସ୍ ମିଲିୟନଟା ଆଉଛି ବୋଧେ। ଆଉ କିଏ ଦେଖିବା ବବୁଲୁ କଣ ଦେଇଛି। ଯା ଶଳା, ଏଇଟା କଣ ବ୍ଲାଉଜ ଦେଇଛି? ଯା ଶଳା, ସବୁ ତିନି ପାଦୁ ଗଲେଣି ଆଉ। ହଁ ହଁ, ଦେଖିବା ଦେଖିବା। ଏ ହେ, ନା ନାଇଁ, ଆଉ କହିହବନି, ଏଗୁଡ଼ା ଦେଖି ହବନି। ଏ ଶଳା ବବୁଲୁ ବାମନ ମାନସ ଏକା ଭଲ ହେଇଗଲେଣି। ତାଙ୍କ କଥା ଆଗ ବିଚାର ହବ, ତାପରେ ଯାହା ହବ।
ହେଇଠି ହେଇଠି ବବଲା ଭାଇ, ସେ ଯୋଗଣିକା ବାରୁଦ ମତେ ଗୋଡ଼େଇଛି।
ତୁ କିଏ ବେ?
ଦୋକାନରେ ସଉଦା କିଣୁଥିଲି, ସେ ଯୋଗଣିକା ବାରୁଦ ମତେ ଗୋଡ଼େଇଛି।
କାହା ଦୋକାନ କିଣିଥିଲୁ ବେ?
ହେଇଠି ଏଇ ସେଇ ଯୋଉ ଦୋକାନୀ ମ, କଣ ହୁସି ଭାଇଘର ଦୋକାନୀ, ତାଙ୍କରି ଘର ତ କିଣୁଥିଲି।
ହଁ,
ସେ ଯୋଗଣିକା ବାରୁଦ ମତେ ଗୋଡ଼େଇଛି, ଖାଲି ବାହା ହବ ବୋଲି ଟେକି ହଉଛି।
କାଇଁ ବେ, କାଇଁ ଦେଖିବା?
ତମେ ପଚା ହେଇଠି ଅନେଇଲ ନହେଲେ ତ ହେଇଠି ଅନେଇଲ ନହେଲେ ତମଠୁ ଛଡେଇ ସେ ମତେ ବାହା ହେଇ ପଡିବ।
କାଇଁ ନାହିଁ ତ। କୁଆଡେ ସେ ଭଲ ବାଉଜ?
ମତେ ତମେ ପଚା।
କାଇଁ ଦେଖିବା, କୁଆଡେ ସେ ବାଉଜ?
ଏଇ ବା ଯୋଗଣିକା ଆଉଛି, ସ୍କୁଲ ପଟ ଦେଇକି ଆଉଛି ବୋଧେ, ମାଗିଆ ନେଇକି।
ଏଇଠି ଗେଲୁନୁ, ସେ ଶଳା ଇଆଡ଼େ ଆଉଛି। ଆଇଲେ ଆଇଲୁ, ମୁଁ ତୋତେ ମାପ ନେଇଯାଏ।
କଣ କରିବ, କଣ କରିବ? ମାପ ନବ?
ମାପ ମାପ।
ହେଇଟି ଏମିତି ମାପ ନବ ଯେ ଯେମିତି ସିଏ ନ ଦେଖିପାରିବ, ହେଲା?
ହଉ, ଏଇଟା ଏଇଠିକା।
ଦିଅ।
ନଉଛ?
ଠିକ ଅଛି।
ବ୍ଲାଉଜ ଗୋଟାକ କେତେ ନଉଛ ବା?
ଏଇଠି ସେ ବାରୁଦ ଆଇଲେ ତାକୁ ଦବା ପାନେ।
ହଁ, ସେ ଯୋଗଣିଖିଆ ବାଡ଼ିଖିଆ ବଡ଼ଖିଆ ଛୋଟା ଯୋଗଣିଖିଆ ଦେଢ ଗଳିଆ ଆସୁ ଆସୁ ଆଜି।
ଆସୁ ଆଜି।
ଏଇଠି ଚାଲୁନା, ଆମେ କୁଆଡେ ବୁଲିବାକୁ ଯାଆନ୍ତେ।
ଚାଲୁନୁ ବ୍ରିଜ ଯିବା ଚାଟ ଖାଇବାକୁ।
ସେ ଅରୁଣ ଭାଇ ଦୋକାନରୁ ଖାଇବା ବା।
ନାଇଁ ମୋ ଚନ୍ଦ୍ରା ଦୋକାନରୁ ଖା, ଚନ୍ଦ୍ରା ଦୋକାନ।
ସେ ଯୋଗଣିଖିଆ ମୋଟାଟା ଭଲ ଲାଗିବନି।
ଚନ୍ଦ୍ରା, ଚନ୍ଦ୍ରା ମୋଟା ନୁହଁ, ଚନ୍ଦ୍ରା ଦୋକାନରୁ ଖାଇବା।
ଆଉ ହଉ, ଯୋଉଠୁ ଆଣିକି ଖାଇବା ଆଉ।
ହଁ, ଠିକ ଅଛି।
ଏଇ ପାଖକୁ ଆସୁନା, ଏତେ ଦୂରେ ଯାଉଛ
ରହ, ସେ ବୁଢା ଆସିବ ବା, ସାଙ୍ଗେ ଯାଉଛି।
କୋଉଥିପାଇଁ ଆଉଛି? ଆସୁ ଆଗ, ଦେଖିବା ତାପରେ।
ରାସ୍ତାଘାଟ କିଛି ମାନେ ସବୁଠି ମାପ ନିଆ ଚାଲିଛି।
ଆଜ୍ଞା ନମସ୍କାର।
ପବନା, ତୁ ଏଠି ମାପ ନଉଥିଲୁ?
ହଁ। ନା କହିବ।
ଇରେ ବାପା, ତୁ ମତେ ନମସ୍କାର କାହିଁକି କଲୁ?
କଥା କଣ କି, ଆମ ଏ ନୂଆପଦା ଗାଁର ନାମୀ ଦାମୀ ୱାର୍ଡ ମେମ୍ବର, ନମସ୍କାର କରିଦେଲି ଆଉ।
ହଁ ହଁ, ଓ, ସେଇଥିପାଇଁ ନମସ୍କାର କଲୁ?
ହେଇଟି ଅଜା, ହେଇଟି ଅଜା,
ହଁ ବା।
ହଁ,
ମୁଁ ଟିକେ ନମସ୍କାର କରିବିନି?
ନମସ୍କାର କରିବୁ?
ଏଇ ଇଏ ଓଲଟା କଲାଣି, ଓଲଟା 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 କରୁଛି।
ନମସ୍କାର କରୁଛୁ। ଆରେ ବାପା, ତୁ ତ ଦିନେ କାଳେ କୋଉଦିନ ନମସ୍କାର କରୁନଥିଲୁ, ଆଜି ନମସ୍କାର କିଛି କାରଣ ଅଛି।
ଯୋଗଣିଖିଆ ଓଲଟାଟା ବା।
ଆରେ ତୁ ସେଦିନ କଣ ଇଞ୍ଜେକ୍ସନ ଧରିବାକୁ ଯାଇଥିଲୁ, ଆଜି କଣ ଫିତା ମାପି ଆଇଛୁ?
ହଁ,
ଆରେ କେତେବେଳେ କମ୍ପାଉଣ୍ଡର ହଉଛୁ, କେତେବେଳେ ଟେଲର ହଉଛୁ, ଏ କଥା କଣ କିରେ ବାପା?
ଏଇଠି ଏଇଠି କଥା କଣ କି, ଆମ ଗାଁ ଉଲାଇ ତାର ଗୋଡ ମୋଡ଼ି ଯାଇଥିଲା, ମତେ ଡାକିଲା ଇଞ୍ଜେକ୍ସନ ଦବାକୁ।
ହଁ ହଁ, ଉଲାଇ। ହଁ ହଁ,
ମୁଁ ଇଞ୍ଜେକ୍ସନ ଦଉ ଦଉ ଶଳା ବୁଢୀକି କୁକୁର କାମୁଡ଼ା ପକେଇଦେଲି ଆଉ।
ତାପରେ କଣ ହେବେ?
ତାପରେ ତା ପୁଅ ଛୋଟା ଶଳା କୋଉଠି ଥିଲା ଗୁରେଇ ଗୁରେଇ ଛେଚିଲା ଆଉ।
ହଁ, ଆହା, କିଛି ହେଇନି ତ?
କିଛି ନହେଲା ଆଗରୁ ଲାଇସେନ୍ସ ଥିଲା ବା, ଆଉ ସେ କରିବ କଣ, ଭାଗ୍ୟ ଭଲ ବଞ୍ଚିଗଲି।
ହଁ,
ହଇରେ ଯୋଗଣିଖିଆ ବାଡ଼ିଖିଆ ବଡ଼ଖିଆ କୋଷ୍ଟିଆ ଛୋଟା ଦେଢ ଗଳିଆ ଯୋଗଣିଖିଆ, ଯୋଗଣିଖିଆ ତା ଦେହରେ ହାତ ମାରିଦଉଛୁ। ଯୋଗଣିଖିଆ କମତି ସାହସ ନୁହଁ। ହଇରେ ଯୋଗଣିଖିଆ ଦି ମାଇକିଆ ଯୋଗଣିଖିଆ ବାଡ଼ିଖିଆ ବଡ଼ଖିଆ କୋଷ୍ଟିଆ ଛୋଟା ଯୋଗଣିଖିଆ। ଏଇଠି ପବନ ଭାଇ, ଏ ଯୋଗଣିଖିଆକୁ ଧର, ତା ୱାର୍ଡ ମେମ୍ବର କଣ ମୁଁ ଆଜି ଛଡେଇବି।
ହଁ, ଏଇଠି ବାବୁନୁ ତାକୁ ଧଇଲୁ, ଶଳା ବୁଢାକୁ ଛାଇଆ ବୁଲାକୁ ବୁଲେଇକି ଏଇ ପକେଇଦବା।
ହଁ ହଁ ହଁ, ଏଇଠି ଅନେଇଲୁ ବାଡ଼ିଖିଆ ବୁଢା, ତତେ ଯଦି ଆଜି ମୁଁ ହିଞ୍ଜଡ଼ା ନ ସଜାଇଛି ଯୋଗଣିଖିଆର।
ଧ ବୁଢାକୁ ଧ। ଧ ଧ ବୁଢାକୁ ଧ।
ଲୋକ କଣ ଜାଣୁନାହାନ୍ତି ମୁଁ ଜାଣିପାରୁନି।
ତୁ ମାରିଦେଲି ଶଳା ବୁଢା ମୋଟା ଲୋକଗୁରା ଶଳା ଦି ଦିଟା ବାହାରିକି ମାଉସୀ କହୁଛୁ।
ଏ ପବନା, ମାଉସୀ ମା, ମାଉସୀ।
ଆବେ ମୋ ମାଉସୀ ନାହିଁ ଲୋ, ତୋ ମାଉସୀ ଅଛି ଗୋବରରେ। ଆବେ ତୋ ମାଉସୀ ଗୋବରରେ ଅଛି ବା।
ଓହୋ ଅଂଶୁ ଭାଇ, ତମେ ୟୁନିଭର୍ସିଟିର ଗୋଲ୍ଡ ମେଡାଲ ଷ୍ଟୁଡେଣ୍ଟ, ଏତେ ନର୍ଭସ ହବା ଠିକ ନୁହଁ।
ଦେଖ ବୈଶାଳୀ, ତମର କିଛି ଅଭାବ ନାହିଁ, ତମ ବାପାଙ୍କର ଯେତିକି ସମ୍ପତ୍ତି ଅଛି, ତମ ପାଇଁ ଯଥେଷ୍ଟ। ଆଉ ମୋ ଭଳି ଗୋଟେ ଯାଯାବର ତମ ଭଳି ଝିଅର ପାଣି ଗ୍ରହଣ କରିବ, ଏ ସୌଭାଗ୍ୟ ମୋର କାହିଁ?
ହେଲେ ଅଂଶୁ ଭାଇ, ମୁଁ କଣ ତମର କେହି ନୁହଁ?
ନାଇଁ, ସେମିତି କଥା ନୁହଁ।
ଅଂଶୁ ଭାଇ, ତାହେଲେ ଆମ ଭଲ ପାଇବା?
ଭଲ ପାଇବା ଅଛି। ଗୋଟେ ବେକାର ଯୁବକକୁ ତମେ ନିଜର କରିନେଇଛ, କିନ୍ତୁ ମୋ ମତରେ ତମେ ଏଇଟା ଭୁଲ କଲ। ବର୍ତ୍ତମାନ ସମୟ ଅଛି, ମୋ ବିଷୟରେ ସମସ୍ତ କଥା ଜାଣି ସାରିଲା ପରେ ତମେ ମତେ ଦୟାକରି ଭୁଲିଯାଅ।
ଅଂଶୁ ଭାଇ, ଅଂଶୁ ଭାଇ,
ଅନ୍ତତଃ ବାକି ରହିବା ଜୀବନ ତମେ ଶାନ୍ତିରେ କଟେଇ ପାରିବ।
ନାଇଁ ଅଂଶୁ ଭାଇ, ଏଇ ଦେଖିଲ, ମୋ ହାତକୁ ଥରୁଟିଏ ଦେଖ। ତମେ ଯୋଉ ସେଦିନ ମତେ ଏଇ ମୁଦିଟା ପିନ୍ଧି ଦେଇଥିଲ, ତାହେଲେ ଆମ ଭଲ ପାଇବା, ଆମ ପ୍ରେମ?
ତମେ ସେସବୁ ଭୁଲିଯାଅ।
ଅଂଶୁ ଭାଇ, ଅଂଶୁ ଭାଇ, ତମେ କଣ କହୁଛ ମୁଁ ତମ କଥା କିଛି ବି ବୁଝିପାରୁନି। ଅଂଶୁ ଭାଇ।
ହଁ ବୈଶାଳୀ, ତମେ ମୋର ସବୁ କିଛି। ତମ ବିନା ମୋର ଆଦି ନାହିଁ କି ଅନ୍ତ ନାହିଁ।
ଅଂଶୁ ଭାଇ,
ସତରେ ତମେ ନା ବହୁତ ଭଲ।
ଅଂଶୁ ଭାଇ।
ସାରେ ଦେଖନ୍ତୁ, ଆବେ କିଏ ତୋ ବାପା? ଆରେ ତୁ ମୋର ଗୋଟାଏ ବୋଲି ଝିଅ, ତତେ ଏ କଲେଜରେ ପାଠ ପଢେଇଥିଲି। ଛି, ତୋ ପାଇଁ ମୁଁ କେତେ ସ୍ୱପ୍ନ ଦେଖିଥିଲି, ତତେ ବାପା କହିବାକୁ ଟିକେ ଲଜ୍ଜା ଲାଗିଲାନି?
ବାପା,
ଶେଷରେ ତୁ ଛି।
ମଉସା,
You shut up. You are under arrest.
କାରଣଟା ଜାଣିପାରିଲିନି ସାର୍।
କାରଣଟା ମୁଁ ଥାନାରେ କହିବି।
ନା, ସେ କୁଆଡେ ଯାଇପାରିବେନି। ତାଙ୍କର ଅପରାଧ କଣ?
କୁହନ୍ତୁ, କୁହନ୍ତୁ ସାର୍, ମୋର ଅପରାଧ କଣ କୁହନ୍ତୁ।
ଏ ବୈଶାଳୀ, ତୋର ଏତେ ସାହସ, ତୁ ଗୋଟେ ଖତରା ବାଲ ଲାଗି ତୁ ଆମ ସାରଙ୍କ ଉପରେ ଜବାବ ଦେଲୁ?
ବାପା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ବାପା।
ଛି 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 ଛି, ଏଟା ଝିଅ ପାଖରେ ଲାଜ ଲାଜ। ଚାଲ, ଥାନାକୁ ଚାଲ।
ନା, ସେ କୁଆଡେ ଯାଇପାରିବେନି ପରା କହିଲି।
ଦେଖନ୍ତୁ ସାର୍, ଏଇ ଟୋକାଟା ସେଦିନ ଆମ ଘରକୁ ଆସିଥିଲା ବାପାଙ୍କୁ ଦେଖା କରିବା ପାଇଁ। ହେଲେ ବାପା ନାହାନ୍ତି କହି ମୁଁ ସୁନା ଚେନ୍ଟା ଟେବୁଲ ଉପରେ ଥୋଇ ଦେଇ ଗଲି ଆସି। ଆଉ ଆସି ଦେଖେ ତ ସୁନା ଚେନ୍ଟା ଟେବୁଲ ଉପରେ ନାହିଁ।
ନା, ଏକଥା ମିଛ, ମିଛ କହୁଛ ତମେ।
ହଁ, ସତ କଥା, ଚେକ୍ କରନ୍ତୁ।
ଆଜ୍ଞା।
ଦେଖିଲେ ତ ସାର୍, କୋଉଟା ସତ କୋଉଟା ମିଛ?
ଦେଖିଲୁ ବୈଶାଳୀ, ଅନ୍ଧ ଭାବି ତୁ ବିଶ୍ୱାସ କରିଦେଲୁ ଏ ଚୋରଟାକୁ। ଏ ଚୋର କାଦରିଆଟାକୁ ତୁ ବିଶ୍ୱାସ କରିଦେଲୁ।
ନାଇଁ ସାର୍, ଏ ଗୋଟେ ମୋ ସାଙ୍ଗରେ ଗୋଟେ ଷଡ଼ଯନ୍ତ୍ର।
ଦେଖିଲୁ ତ, ଦେଖିଲୁ, ତୁ ପୁଣି ଅନ୍ଧ ଭାବି ବିଶ୍ୱାସ କରିଦେଲୁ। ଦେଖିଲୁ, ହେଲେ ଚୋରଟାକୁ ଦେଖେ, ଭଲ ଲାଗେ। ଦେଖ।
ତମେ ମତେ ବିଶ୍ୱାସ କର ବୈଶାଳୀ, ମୋ ବିରୁଦ୍ଧରେ ଏମାନେ ଗୋଟେ ଚକ୍ରାନ୍ତ କରୁଛନ୍ତି।
ହଁ, ନିଜ ଆଖିରେ ସବୁ କିଛି ଦେଖି ସାରିବା ପରେ ଆଉ ସଫେଇ ଦେବା ଦରକାର ନାହିଁ। ଇନ୍ସପେକ୍ଟର, ଏଟାକୁ ନେଇ ଯାଆନ୍ତୁ।
ବୈଶାଳୀ, ମୁଁ ଜେଲ ଯିବା ପୂର୍ବରୁ ତୁମକୁ କହିଯାଉଛି ବୈଶାଳୀ, ଏ ଦୁନିଆରେ ଯଦି ପ୍ରକୃତରେ ସତ୍ୟ, ଧର୍ମ, ନ୍ୟାୟ ଥାଏ, ତାହେଲେ ଅନ୍ୟାୟର ଶୃଙ୍ଖଳ ଆପେ ଆପେ ଖୋଲିଯିବ। ସେଥିପାଇଁ ଏ ଅପରାଧୀମାନଙ୍କୁ ମୁଁ କେବେ ବି କ୍ଷମା ଦେବିନି। ହଁ, it is my promise.
ଦେଖିଲେ ତ, ଦେଖିଲେ ତ ବୈଶାଳୀ ମ୍ୟାଡାମ, ରାଜନୀତିର କରାମତି ଦେଖିଲେ? ମୋ ବିରୁଦ୍ଧରେ ସ୍ୱର ଉଠେଇବାକୁ କେବେ ଚେଷ୍ଟା କରିବେନି, ତା ନହେଲେ ତମର ସେ ଗେମ୍ ଲଗା ସାର୍ଟିଫିକେଟ ଉପରେ ବ୍ଲାକ୍ ଷ୍ଟାମ୍ପ ବସେଇଦେବେ। ଦରକାର ପଡ଼ିଲେ ସେ ଅଂଶୁଟାକୁ ସିଧା ଉପରକୁ ପଠେଇଦେବେ।
Good mister.